Hello guys, welcome back to another video. ତ କେମିତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓର ସ୍ପେଶାଲିଟା କ'ଣ, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଜି ହେଉଛି ଜାନୁଆରୀ 22 ଆଉ ଆଜି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆମେ ତ ଅଯୋଧ୍ୟା ତ ଯାଇପାରୁନେ, ତ ସେଥିପାଇଁ ଆମ ପାଖରେ ଥିବା ଯେକୌଣସି ଗୋଟେ ରାମ ମନ୍ଦିରକୁ ମୁଁ ଏବେ ଯାଉଛି। ଆମର ବିଦ୍ୟାଧରପୁର ପାଖରେ ଗୋଟେ ରାମ ମନ୍ଦିର, ବଢ଼ିଆ ରାମ ମନ୍ଦିରଟେ ଅଛି, ସେଠିକି ମୁଁ ଯାଉଛି ଏବେ। ସେଠି ପୂଜାପୂଜି କରି, ରାମଙ୍କୁ ଦର୍ଶନ କରି, ଆଶୀର୍ବାଦ ନେଇକି ଆସିବା। ଆସିକି ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ତ ଚାଲନ୍ତୁ, ସେଠିକି ଯିବା, ଏବେ ଦେଖିବା। ଆଉ ତ ଏବେ ମୁଁ ଆମର ଏଇଠି ଗୋଟେ ପତାକାଟା ନେଇ ଆସିଛି। ତ ଆଜି ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ, ତ ପ୍ରାୟ ସମସ୍ତେ ନିଜ ନିଜ ଘରେ ପତାକା ଲଗାଉଛନ୍ତି। ତ ମୁଁ ପତାକା ଗୋଟେ ନେଇ ଆସିଛି। ତ ଏବେ ସେଇ ରାମ ମନ୍ଦିର ଯିବା, ଏଠି ପୂଜା କରିଦେଇକି ନନାଙ୍କୁ କହିବି ଆଣିକି ଆମ ଛାତ ଉପରେ ବାନ୍ଧିଦେବା। ଆଉ ମୋ ସାଙ୍ଗ ବି କହିଛି, ସିଏ ବି ରେଡ଼ି ହେଇଗଲାଣି। ତ ଏବେ ଚାଲିଲୁ ଆମେ। ଆଉ ମହାଶୟ ବି ଆସି ପହଞ୍ଚି ସାରିଛନ୍ତି, ମଙ୍ଗଳା ମନ୍ଦିର ଥିଲା। ତ ଏବେ ଆମେ ଚାଲିଲୁ ଆମର ରାମ ମନ୍ଦିରଟି, ବିଦ୍ୟାଧରପୁର ରାମ ମନ୍ଦିର। ଚାଲ ଯିବା। ଜୟ ଶ୍ରୀରାମ, ଚାଲ। ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ସାରିଛୁ ଆମର ବିଦ୍ୟାଧରପୁରରେ ଥିବା ରାମ ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ, ଏବେ ଭିତରକୁ ଯିବା, ପୂଜା ଅର୍ଚ୍ଚନା କରିବା, ଆସିବା। ଆଉ ତ ଏଠି ଆମର ମୁଁ ଯେଉଁ ପତାକାଟା ଆଣିଥିଲି, ନନାଙ୍କୁ ଦେଇଦେଇଛି, ନନା ପୂଜା କରିବାକୁ ଦେଇଦେଇଛନ୍ତି ନନାକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ରାମଙ୍କୁ ଆମେ କେତେ ଭଲ ଭାବରେ ସଜାଇକି ବଢ଼ିଆ ଦେଖାଯାଉଛି। ଆଉ ଲାଇଟ୍ ଫାଇଟ୍, ଲାଇଟ୍ଟା ପଡ଼ୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆମର ଏପଟେ ବଜରଙ୍ଗବାଲି ବି ଅଛନ୍ତି, ହନୁମାନ। ତ ତାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଦେଇ ଏବେ ଘରକୁ ଯିବା। ଆଉ ତ ଏଠି ଆମର ଏବେ ଯେଉଁ ପତାକାଟା ଆଣିଥିଲି, ପୂଜା କରିକି ନେଇକି ଆସିଲା ପରେ ଏଠି ଆମର ତାକୁ ବାଉଁଶରେ ପୁରେଇ ଦେଇକି ମାନେ ରେଡ଼ି ହେଇଗଲାଣି ପତାକା। ତ ଏବେ ଆକୁ ନେଇକି ଯିବା ଉପରକୁ, ଉପରକୁ ନେଇକି ଛାତ ଉପରେ ବାନ୍ଧିବା। ଆଉ ଚାଲନ୍ତୁ, ତ ଏବେ ଚାଲିଲି ଛାତ ଉପରକୁ, ଆମର ରାମଲଲାଙ୍କର ପତାକାଟା ବାନ୍ଧିଦେବା। ଚାଲନ୍ତୁ।
ଏ କେତେ ଲାଗିଥିଲା?
60 ଟଙ୍କା। 60 ଟଙ୍କା। ଆମର ନୂଆ ବଜାର ସ୍କୁଲ ପାଖରୁ।
ନୂଆ
ନୂଆ ବଜାର ସ୍କୁଲ ଯେଉଁ ନାହିଁ?
ହଁ।
ଏଇଠି ଗୋଟେ ନାହିଁ?
ମୁଁ ଗୋଟେ ଆର ଆଣିବି ବଡ଼ଟା।
ଆମର ଏଇଠୁ ବନ୍ଧା ହେଇଗଲା ପତାକା ଆମର। ଏ
ଗାଡ଼ି ମୋଡ଼ିବ।
ଜୟ ଶ୍ରୀରାମ।
मेरी चौखट पे चल के आज चारों धाम आए हैं। बजाओ ढोल, स्वागत में मेरे घर राम आए हैं। कथा शबरी की जैसे जुड़ गई मेरी कहानी से।
ତ ଆମର ଏଠି ଟିଭି ଲଗେଇକି ଦେଖୁଛି ମୁଁ। ଦେଖନ୍ତୁ ଆପଣ, ଯେମିତି ଅଯୋଧ୍ୟାରେ ଆମର ଲାଇଭ୍ ଟେଲିକାଷ୍ଟ ହେଉଛି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବଟା ଲାଇଭ୍ ଏଠି ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ନରେନ୍ଦ୍ର ମୋଦି ଏଠି ହେଉଛନ୍ତି ଆମର ମୁଖ୍ୟ ଯଜମାନ। ତ ଏଠି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମାନେ ସୁରୁଖୁରୁରେ ଚାଲିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି। ତ ଏମିତି ଚାଲିଛି ଆମର ଏଠି, ଆପଣମାନେ ଦେଖୁଥାନ୍ତୁ। ତ ତା ସହିତ ଏଠି ଆମର ଖରାବେଳ ଖାଇବା ବି ପଳେଇ ଯାଇଛି। ଏପଟେ ଦେଖିପାରୁଥିବେ, ଜିରା ରାଇସ୍ ଅଛି, ଏପଟେ ଆମର ଡାଲି ଅଛି, ତାପରେ ବାଇଗଣ ଭଜା, ସେପଟେ ଆମର ପାମ୍ପଡ଼, ତାପରେ ଆଗକୁ ଆମର ଖଟା ଥୁଆ ହେଇଛି। ତ ଏତିକି ଅଛି ଆମର ଖରାବେଳ ମିଲ୍, ଆକୁ ଏବେ ଖାଇଦେବା। ଆଉ ତ ଗାଇଜ୍, ଏବେ ଟାଇମ୍ ଆସିଲା ଆମର ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପାଇଁ। ତ ଭିଡ଼ିଓଟା କେମିତି ଲାଗିଲା ମାନେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ କେମିତି କ'ଣ ପାଳିଲେ ତା ବି କମେଣ୍ଟ କରି ଜଣେଇବେ। ଜୟ ଶ୍ରୀରାମ ତ ଲେଖିକି ଯାହା ବେଲେ ଜଣେଇବେ। ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଜମା କେହି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ ଆଉ ଆଜିର ଦିନକୁ ଭଲସେ ଏନ୍ଜୟ କରନ୍ତୁ। ୱାନ୍ସ ଆଗେନ୍ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।